ନିର୍ବାଚନର ଗଣତି ସରିବା ପରେ ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଆଉ ଯେଉଁଭଳି ଭାବରେ ଫଳାଫଳ ରାଜ୍ୟରେ ଦେଖିବା ପାଇଁ ମିଳିଛି ଯେ ଗୋଟେ ପ୍ରକାର ପରିବର୍ତ୍ତନର ଲହର ଛୁଟିଛି। ତା ସାଙ୍ଗରେ ଆମେ ଯଦି ଦେଖିବା, ଆଜି ଆମେ ଝାରସୁଗୁଡ଼ାରେ, ଝାରସୁଗୁଡ଼ା ଦିନେ ବିଜେଡ଼ିର ଗଡ଼ ଥିଲା, ଆଉ ଆଜି ଝାରସୁଗୁଡ଼ା ବିଜେଡ଼ି ଗଡ଼ ଭାଙ୍ଗି ଆଜି ଝାରସୁଗୁଡ଼ାରେ ବି ଫୁଲ ଫୁଟିଛି। ତ କାହିଁକି ଝାରସୁଗୁଡ଼ା ଗଡ଼ ବିଜେଡ଼ିର ଗଡ଼ ଭାଙ୍ଗିଛି? ଆମ ସହିତ ଅଛନ୍ତି ସ୍ଥାନୀୟ ସମାଜସେବୀ ଦେବାନନ୍ଦ ବାରିକ। ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା କାହିଁକି ଝାରସୁଗୁଡ଼ାରେ ବିଜେଡ଼ି ଗଡ଼ ଏଥର 2024 ନିର୍ବାଚନରେ ଭାଙ୍ଗି ଯାଇଛି ଓ ଏଇଠି ଫୁଲ ଫୁଟିଛି। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଦିନେ ଏଇଠି ଶଙ୍ଖର ପୁରା ଶୁଭୁଥିଲା, ଶଙ୍ଖର ଗଡ଼ ବି ମଧ୍ୟ ଥିଲା। ଏଇଠି ଦବଦବା ଜଣେ ହେଭି ୱେଟ୍ ନେତା ବି ଥିଲେ, ଦୁଇ ଜଣ, ସ୍ୱର୍ଗତ କିଶୋର ମହାନ୍ତି ଆଉ ସ୍ୱର୍ଗତ ନବକିଶୋର ଦାସ। ତାପରେ ଚଳିତ ନିର୍ବାଚନ 2024 ନିର୍ବାଚନରେ ସେ ଗଡ଼କୁ ଆଉ ବଞ୍ଚେଇ ରଖିପାରିଲା ନାହିଁ ବିଜୁ ଜନତା ଦଳ, ଆଉ ଗଡ଼ ଭାଙ୍ଗି ଯାଇଛି। କାହିଁକି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଲା, ଆପଣ କ'ଣ କହିବେ?
ମୁଁ ପ୍ରଥମେ ଆପଣ ମାଧ୍ୟମରେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କାରଣ ହେଲା, ଆପଣ ଦେଖିଥିବେ ଝାରସୁଗୁଡ଼ା ଓଡ଼ିଶାରେ ଯେଭଳି ଭାବରେ ସରକାର ପରିବର୍ତ୍ତନ ହେଇଯାଇଛି। ତ ଏହାର କାରଣ ଯେତେବେଳେ ଦେଖନ୍ତୁ, ଜନମତକୁ ଆମେ ସବୁବେଳେ ସମ୍ମାନ କରିବା କଥା। ପୂର୍ବରୁ ମଧ୍ୟ 24 ବର୍ଷ ଯେଉଁ ବିଜୁ ଜନତା ଦଳ ଶାସନ କରିଥିଲେ ଏବଂ ସେଇ ମଧ୍ୟରେ ମଧ୍ୟ, ସେଇ ଶାସନ ମଧ୍ୟରେ ମଧ୍ୟ ସେମାନେ କିଛି କାମ କରିଛନ୍ତି ଏବଂ ଅନେକ କାମରେ ଦୁର୍ନୀତି ମଧ୍ୟ ଆସିଛି। ତ ତେଣୁ ଓଡ଼ିଶାବାସୀ ଚାହିଁଲେ ଏଇ ଜନମତକୁ ଟୋଟାଲି ଭାବରେ ଝାରସୁଗୁଡ଼ା ରାଜ୍ୟରେ କିପରି ଭାବରେ ଏଇ ଭାରତୀୟ ଜନତା ପାର୍ଟିକୁ କିମ୍ବା ଓଡ଼ିଶା ମାନେ ଯେଉଁ ବିଜୁ ଜନତା ଦଳର ଯେଉଁ ବିକଳ୍ପ ଯାହାକୁ ହେଲେ ବି ସେମାନେ ଆଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବହୁମତ ଦେଇକରି ଏଇଠି ଜିତେଇଛନ୍ତି। ଏବଂ ରହିଲା ଝାରସୁଗୁଡ଼ାର କଥା, ଝାରସୁଗୁଡ଼ା ପ୍ରଥମେ ତ ମୁଁ କହିବି ଏଇଟା କଂଗ୍ରେସର ଗଡ଼ ଥିଲା, କଂଗ୍ରେସ ପରେ ବିଜେଡ଼ିର ଗଡ଼ ହେଇଗଲା ଏବଂ ଧୀରେ ଧୀରେ ଝାରସୁଗୁଡ଼ାର ଅନେକ ସମସ୍ୟା ଅଛି। ଝାରସୁଗୁଡ଼ାରେ ପ୍ରଦୂଷଣ ଅଛି, ଝାରସୁଗୁଡ଼ାରେ ଆପଣ ଦେଖୁଥିବେ ବେରୋଜଗାରୀ ଅଛି, ଝାରସୁଗୁଡ଼ାରେ ଗମନାଗମନ ଅଛି, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମାନେ ଅବ୍ୟବସ୍ଥା ଅଛି। ତ ଅନେକ ପ୍ରକାର ଏଇ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ୟା ରହିଛି। ସେ ସମସ୍ୟାକୁ ଝାରସୁଗୁଡ଼ାବାସୀ ଜାଣି ପକେଇଲେଣି। ଝାରସୁଗୁଡ଼ାବାସୀ ଏବେ ବର୍ତ୍ତମାନ ନିଜେ ଅନୁଭବ କରିଛନ୍ତି କି ଝାରସୁଗୁଡ଼ାବାସୀଙ୍କର ଯାହା ଅବ୍ୟବସ୍ଥା, ଝାରସୁଗୁଡ଼ାବାସୀଙ୍କର ଯାହା ଅସୁବିଧା ହେଉଛି, ଯାହା ଏଇ ଜିଲ୍ଲାରେ ଯାହା ଅବ୍ୟବସ୍ଥା ଅଛି, ତାକୁ କିପରି ତାର ବିକଳ୍ପ ଆଣିବେ, ସେଥିପାଇଁ ଝାରସୁଗୁଡ଼ା ଆଜି ଅନ୍ୟ ଦଳକୁ ନିର୍ବାଚିତ କରିଛି ଏବଂ ସେଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ। କାରଣ ହେଲା ଜନମତକୁ ସବୁବେଳେ ଆମେ ସମ୍ମାନ କରିବା କଥା। ଝାରସୁଗୁଡ଼ାବାସୀ ହେଉ କି ଓଡ଼ିଶାବାସୀ, ଯିଏ ଯାହାକୁ ବି ମଧ୍ୟ ସେଇ ତାଙ୍କର ଗୋଟିଏ ଭୋଟର ଅଧିକାର ଆଜି ଆମେ ଜାଣିବାକୁ ପାଇଲେ କି ତାଙ୍କ କେତେ ମହତ୍ତ୍ୱ ସେ ଭୋଟର।
ତ କ'ଣ କହିବେ, ଯେଉଁଭଳି ଭାବରେ ଉପନିର୍ବାଚନରେ ବିଜେଡ଼ିର ଯେଉଁଭଳି ଭାବରେ ମାର୍ଜିନ୍ ଥିଲା, ସେଇ ମାର୍ଜିନ୍ ଏଥର ବି ଆସିବ ବୋଲି ଜୋର ଚର୍ଚ୍ଚା ଚାଲିଥିଲା। ଏଥର କ'ଣ ଏମିତି ହେଲା ଯେ ନବ ଦାସଙ୍କର ଝିଅକୁ ଦୀପାଲି ଦାସକୁ ଏଥର ଲୋକ ଭୋଟ ଦେଲେ ନାହିଁ?
ନାଇଁ, ଦେଖନ୍ତୁ, ସେ ବି ମୋଟେ 1333 ଭୋଟରେ ହାରିଛନ୍ତି ମଧ୍ୟ, ଆମେ ସେଇଟା କହିବାନି, କାରଣ ଲୋକ ମଧ୍ୟ ଭୋଟ ଦେଇଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ତାଙ୍କଠୁ ଯେଉଁ ପୂର୍ବତନ ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଥିଲେ, ତାଙ୍କର ଯେତେବେଳେ ହତ୍ୟା ହେଲା, ସେ ହତ୍ୟା ସମୟରେ ସେମାନେ ମଧ୍ୟ ଝାରସୁଗୁଡ଼ାବାସୀ ଚାହିଁଲେ କି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ହତ୍ୟା ହେଲା, ତାର CBI ତଦନ୍ତ କେବେ ହେବ, କିପରି ହେବ ଏବଂ ତାଙ୍କର ତଦନ୍ତ ଯେଉଁ ହତ୍ୟାର ତଦନ୍ତ କିପରି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିବ, ତାହା ଗୋଟିଏ ବଡ଼ ପ୍ରଶ୍ନ ଥିଲା। କିନ୍ତୁ ତାହା ମଧ୍ୟ ଦୀପାଲି ଦାସ ଜିତିଲା ପରେ ମଧ୍ୟ, ତାଙ୍କ ଝିଅ ଦୀପାଲି ଦାସ ଜିତିଲା ପରେ ମଧ୍ୟ କୌଣସି ପ୍ରକାର ତଦନ୍ତ ହେଇନଥିଲା। ତ ଲୋକଙ୍କର ସେଇ ଜାଗାରୁ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯାଇଥିଲା। କାରଣ ହେଲା ଯଦି ସେ ତାଙ୍କ ନିଜ ବାପାଙ୍କୁ ଯେତେବେଳେ ଯଦି ନ୍ୟାୟ ଦେଇପାରିବେନି, ଗୋଟେ ଓଡ଼ିଶା ଗୋଟେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଗୋଟେ ଯଦି ନ୍ୟାୟ ଦେଇପାରିବନି, ତାହେଲେ ସେ ସାଧାରଣ ଲୋକଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ କି ଓଡ଼ିଶାବାସୀଙ୍କୁ କିପରି ଭାବରେ ନ୍ୟାୟ ଦେବେ, ତାହା ଏକ ବଡ଼ ପ୍ରଶ୍ନ ଥିଲା।
ଥିଲେ ଇଏ ସ୍ଥାନୀୟ ସମାଜସେବୀ ଦେବାନନ୍ଦ ବାରିକ, ଯାହା କହୁଥିଲେ କି ବିଜେଡ଼ିର ଗଡ଼ କାହିଁକି ଭାଙ୍ଗିଛି। ତା ସହିତ ଆମ ସହିତ ଆଉ ଜଣେ ଅଛନ୍ତି ରାଜନୈତିକ ବିଶ୍ଳେଷକ ବିଜୟ ଦାସ। ତାଙ୍କ ସହିତ ଆମେ ଆଜି ଆସି ବୁଝିବା କ'ଣ ରହିଛି, କାହିଁକି ସାର୍ ବିଜେଡ଼ି ଗଡ଼ ଝାରସୁଗୁଡ଼ାରେ ଭାଙ୍ଗିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ନିର୍ବାଚନ ଫଳାଫଳ ଆସିଲା ପରେ ତ ଏଇଟା ସ୍ପଷ୍ଟ ହେଇଯାଇଛି ଯେ ସାରା ଓଡ଼ିଶାରେ ଲୋକେ ବିଜେଡ଼ିଠୁ ଦୂରେଇ ଯାଇ ବିଜେପିକୁ ପସନ୍ଦ କରିଛନ୍ତି। ଏକ ସେଇ କ୍ରମରେ ଝାରସୁଗୁଡ଼ାରେ ମଧ୍ୟ ବିଜେପି ଦୁଇଟା ଯାକ ସିଟ୍ ଝାରସୁଗୁଡ଼ା ଜିଲ୍ଲାରେ ବିଜୟୀ ହୋଇଛି। ବିଶେଷ କରି ଯଦି ଆପଣ ଝାରସୁଗୁଡ଼ା ଜିଲ୍ଲା କଥା ଦେଖିବେ, ବିଜେଡ଼ି ସରକାରର ଯେଉଁ 25 ବର୍ଷର ଯେଉଁ ଶାସନ, ତା ବିରୁଦ୍ଧରେ ଯେଉଁ ଲୋକଙ୍କର ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସେଇଟା ଗୋଟେ ଫ୍ୟାକ୍ଟର ଥିଲା ଲୁକାୟିତ ଭାବରେ। ଯଦିଓ ଆପଣ ଦେଖିବେ ବିଜେପି ଏବଂ କଂଗ୍ରେସ ନେତାମାନେ ଯେତେବେଳେ ନିର୍ବାଚନ ତାଙ୍କର କ୍ୟାମ୍ପେନ୍ କରୁଥିଲେ, ସେଠି ବେଶୀ ଆକ୍ରମଣ କରୁଥିଲେ ପାଣ୍ଡିଆନକୁ, ନବୀନକୁ ଯେତିକି ନୁହେଁ ପାଣ୍ଡିଆନକୁ ତାଠୁ ଅଧିକ କରାଯାଉଥିଲା। କିନ୍ତୁ ତା ଭିତରେ ଯେ ନବୀନଙ୍କ ବିରୁଦ୍ଧରେ ଅସନ୍ତୋଷ ନଥିଲା ସେମିତି କଥା ନୁହେଁ। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନୀରବ ଭାବରେ ଲୋକଙ୍କ ଭିତରେ ଥିଲା, ଯେଉଁଟା ଏଥିରେ ପ୍ରତିଫଳିତ ହେଲା। କାରଣ ଆପଣ କୋରାପୁଟରୁ ନେଇକରି ମୟୂରଭଞ୍ଜ ତକ, ଆପଣ ଉପକୂଳବର୍ତ୍ତୀ ଓଡ଼ିଶାରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବେ ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନୁହେଁ, ସାରା ଓଡ଼ିଶାରେ ବିଜେଡ଼ିକୁ ବିଜେପି ପରାସ୍ତ କରିଛି। ସେଇ କ୍ରମରେ ଝାରସୁଗୁଡ଼ାରେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା। ତା ସତ୍ତ୍ୱେ ଝାରସୁଗୁଡ଼ାରେ ଆହୁରି ଅନେକ ଗୁଡ଼ିଏ ତତ୍ତ୍ୱ ଥିଲା ଯେଉଁଗୁଡ଼ା ବିଜେଡ଼ିର ହାର ପାଇଁ ଦାୟୀ, ଯେମିତି ଏଠି ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତି ଏବଂ ଆହୁରି ଏମିତି ଅନେକ ସମସ୍ୟା ଯେଉଁଟାକି ଝାରସୁଗୁଡ଼ାର ସ୍ଥାନୀୟ ସମସ୍ୟା, ଏବଂ ସେଇ ସମସ୍ୟା ଗୁଡ଼ା ବି ନିଶ୍ଚିତ ଭାବରେ ବିଜେଡ଼ିର ହାର ପାଇଁ ଏଠି ଦାୟୀ।
ହଁ, ଯେମିତିକି କୁହାଯାଉଥିଲା କି ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜେଡ଼ିର ଲିଡ୍ ମାର୍ଜିନ୍ ଥିଲା, ତାହା ବି ଏଇ ଚଳିତ ନିର୍ବାଚନରେ ବି ତାହା ବଜାୟ ରଖିବେ ବୋଲି। ତ ଏଇ ମାର୍ଜିନ୍ ଏତେ ଯେଉଁ 43,000 ଭୋଟ ପାଖାପାଖି ଲିଡ୍ ଥିଲା, ତାହା ଲିଡ୍ କମିକି ସେ ପରାଜୟ ହୋଇଛନ୍ତି, ତା ବିଷୟ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଗୋଟେ ନୀରବ ସାଇଲେନ୍ସ ଭୋଟ ଯେଉଁ ଥିଲା, ଜଣାପଡ଼ୁନଥିଲା, କୌଣସି ଜାଗାରେ କେହି ଗୋଟେ ସଠିକ୍ ଆକଳନ କରିପାରୁନଥିଲେ ଯେ କ'ଣ ହେବ ବୋଲିକିରି। ତା ଅର୍ଥ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟାକି ଖୁବ୍ ଚୁପଚାପ ଭାବରେ, ଖୁବ୍ ଶାନ୍ତ ଭାବରେ ଭୋଟରଙ୍କ ମଧ୍ୟରେ ଥିଲା, ଯେଉଁଟା ଏବେ ପ୍ରତିଫଳିତ ହେଇଛି। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେଉଁଠି ଜନମତ ଶାସକ ଦଳ ବିରୁଦ୍ଧରେ ଯିବ, ଯେଉଁଠି ଜନମତ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଯିବ, ସେଇଠି ଜଣାପଡ଼େ ନା ଯେ ମାର୍ଜିନ୍ କେତେ ଅଛି। ଲୋକ ଯେତେବେଳେ ମନ ସ୍ଥିର କରିନିଅନ୍ତି ଯେ ବର୍ତ୍ତମାନ ଗୋଟେ ଦଳକୁ ଆମକୁ ପରାସ୍ତ କରିବାର ଅଛି ବା ଗୋଟେ ଦଳ ବିରୁଦ୍ଧରେ ଆମକୁ ଯିବାର ଅଛି, ଆଉ ଗୋଟେ ଦଳକୁ ଆଣିବାର ଅଛି, ତେଣୁକରି ସେମାନେ ଖୁବ୍ ଚୁପଚାପ ଭାବରେ ତାଙ୍କର ମତ ଦିଅନ୍ତି। ସେଠି ମାର୍ଜିନ୍ କିଛି ମାନେ ରଖନା। ଏକ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଓଡ଼ିଶାକୁ ଯେଉଁ ଘନ ଘନ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରର ନେତାମାନେ ଯେଉଁ ଘନ ଘନ ଗସ୍ତ କଲେ ଏବଂ ଯେଉଁ ପ୍ରଚାର କଲେ, ଯେଉଁ ତୁମି ତୋଫାନ କଲେ, ଅନେକ ଯେଉଁ ଧାନ MSP 3100 ଟଙ୍କା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟର, ଏବଂ ଅନ୍ୟାନ୍ୟ କଥା ଯେଉଁ କହିଲେ, ସେ ଗୋଟେ ହେଲା। ଦ୍ୱିତୀୟରେ ବିଜେଡ଼ିର ପ୍ରଚାର ତନ୍ତ୍ର ବି କେବଳ ପାଣ୍ଡିଆନଙ୍କ ଉପରେ ନିର୍ଭର କରି ରହିଲା ଏବଂ ବିଜେପି ନେତା ଏବଂ କଂଗ୍ରେସ ନେତାମାନେ ପ୍ରାୟ ଦେଖିବେ ଆପଣ ପାଣ୍ଡିଆନଙ୍କୁ ଆକ୍ରମଣ କଲେ। ତ ବିଜେପି ତାକୁ କାଉଣ୍ଟର କରିବା ପାଇଁ ତାଙ୍କ ପାଖରେ ଯେଉଁ ଲୋକବଳ, ଯେଉଁ ନେତା, ଯେଉଁ ସାମର୍ଥ୍ୟ ରହିବା କଥା, ସେ ତାହା ବି ରହିଲା ନାହିଁ ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା ସେଇଟା ନୀରବ ଭାବରେ ତାଙ୍କ ବିରୁଦ୍ଧରେ ଭୋଟରେ ପରିଣତ ହେଲା।
ଯାହା ଶୁଣୁଥିଲେ ଯେ ଝାରସୁଗୁଡ଼ା ଯେଉଁ ବିଜେଡ଼ି ଗଡ଼ ରହିଛି, କାହିଁକି ବିଜେଡ଼ି ଗଡ଼ ଭାଙ୍ଗି ଫୁଲ ଫୁଟିଛି, ଯାହାକି ଏଇଠି ହେଲା 24 ବର୍ଷ ଶାସନ ପରେ ବି ଆଜି ଏଇଠି ମହିଳା ଜଣେ ସୁରକ୍ଷିତ ନୁହନ୍ତି, ଦୁର୍ନୀତି କଥା ଉଠୁଛି, ଆଉ ସବୁଠୁ ବଡ଼ କଥା ଉଠୁଛି ଭି.କେ. ପାଣ୍ଡିଆନଙ୍କ କଥା। ତାଙ୍କର ଯେଉଁଭଳି ଭାବରେ ଏକ ଛତ୍ରବାଦ ଚାଲୁଥିଲା, ସେଥିରେ ଲୋକ ଅସନ୍ତୋଷ ହେଇ ଏଥିର ପରିବର୍ତ୍ତନର ଲହର ଆଣିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।